ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ ବାଲିସାହିରେ ଏହି ଗ୍ରାମର ମା ଅଧିଷ୍ଠାତ୍ରୀ ଦେବୀ ମା ମାରାମବୁରୁ ବନଭୋଜନୀ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବ ପଣା ସଂକ୍ରାନ୍ତି ପୂର୍ବର ଶେଷ ଶନିବାର କିମ୍ବା ରବିବାର ପଡ଼ିଥାଏ। ସେହିଦିନ ସାନ୍ତାଳୀ ସମାଜର ଲୋକମାନେ ଘର ଲିପାପୋଛା କରି ଝୋଟି ଦେଇ ମା ମାରାମବୁରୁଙ୍କୁ ପୂଜା କରି ବନଭୋଜନୀ ପର୍ବ ଅନୁଷ୍ଠିତ କରିଥିଲେ। ଏହି ପର୍ବରେ ଅତିଥି କଙ୍କଡ଼ାହାଡ଼ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା ଶ୍ରୀଯୁକ୍ତ କାର୍ତ୍ତିକ ସାହୁ, ସଭାପତି ସମାଇ ମାରାଣ୍ଡି, ସମ୍ପାଦକ ଶିବ ଟୁଡୁ, ସୁଶାନ୍ତ ବେହେରା, ମୁନ୍ନା ଟୁଡୁ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ସଭାରେ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ ଉଦ୍ବୋଧନ ଦେଇ ସାନ୍ତାଳ ସମାଜ ଉନ୍ନତିକରଣ କେମିତି ହେବ ସେ ବିଷୟରେ ଆଲୋଚନା କରିଥିଲେ। ସାନ୍ତାଳ ସମାଜର ଆଦିବାସୀ ନିଆରା ପରମ୍ପରା, ଅତିଥି ସତ୍କାର ଏବଂ ଚାଲିଚଳନ ଏ ଦେଶ ଜାତି ପାଇଁ ଗୌରବ ବୋଲି କହିଥିଲେ। ତାପରେ ମୁଖିଆ ସାଲାଇ ମୁର୍ମୁ ସଭାଭଙ୍ଗ କରିଥିଲେ। ମାଦଲର ତାଳେ ତାଳେ ନୃତ୍ୟ ପରିବେଷଣ ଅତ୍ୟନ୍ତ ମନୋମୁଗ୍ଧକର ହୋଇଥିଲା। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ,